ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗୋଟିଏ ଦେଶ ସେତିକି ମଜବୁତ ହୋଇଥାଏ, ଯେତିକି ମଜବୁତ ତା'ର ସୈନିକମାନେ ହୋଇଥାନ୍ତି। ଆମର ଏ ବିଶ୍ୱ ଇତିହାସ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହେଇଛି। ଅନେକ ଥର ଏ ମାଟି ବୀର ସୈନିକମାନଙ୍କର ରକ୍ତରେ ଭିଜିଛି। ଏଇ ମାଟି କେତେ ଯେ ବୀରପୁତ୍ରଙ୍କୁ ତା ଭିତରେ ସମାଧି ଦେଇଛି, ସେ ତ କେବଳ ମାଟି ହିଁ ଜାଣିଛି। ଆମର ଏ ବିଶ୍ୱ ଇତିହାସ ଅନେକ ରକ୍ତରଞ୍ଜିତ ରଣକ୍ଷେତ୍ରର ମୂକସାକ୍ଷୀ। ଆଜି ସମୟ ବଦଳିଛି, ପରିସ୍ଥିତି ବଦଳିଛି ଆଉ ବଦଳି ଯାଇଛି ବିଶ୍ୱ ମାନଚିତ୍ର। ହଁ ସାଙ୍ଗମାନେ, ଆଜି ମୁଁ ଏମିତି ଗୋଟିଏ ଇତିହାସ ବିଷୟରେ କହିବାକୁ ଯାଉଛି, ଏମିତି ଗୋଟିଏ ପୁରୁଣା ଇତିହାସକୁ ରୋମନ୍ଥନ କରିବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ, ଆପଣ ଠିକ୍ ଶୁଣିପାରିଛନ୍ତି। ସେ ଇତିହାସ ହେଉଛି ପ୍ରଥମ ବିଶ୍ୱଯୁଦ୍ଧର ଇତିହାସ। 28 ଜୁଲାଇ 1914 ମସିହାରୁ ଆରମ୍ଭ କରି 11 ନଭେମ୍ବର 1918 ବର୍ଷ, ଏଇ ଯେଉଁ 4 ବର୍ଷ କାଳ ଯୁଦ୍ଧ ହୋଇଥିଲା, ଏଥିରେ କେତେ ଯେ ଅଗଣିତ ସୈନିକମାନେ ସମାଧି ପାଇଯାଇଛନ୍ତି, ତାର ଇୟତା ନାହିଁ। ହଁ ସାଙ୍ଗମାନେ, ଆଜି ମୁଁ କହିବି ଅଷ୍ଟ୍ରେଲିଆର ସେଇ ବୀର ସୈନିକମାନଙ୍କର ବଳିଦାନ ବିଷୟରେ। କେବଳ ଏଇ ଭିକ୍ଟୋରିଆ ଭୂଖଣ୍ଡରୁ, ଭିକ୍ଟୋରିଆ ହେଉଛି ଅଷ୍ଟ୍ରେଲିଆର ଗୋଟେ ଷ୍ଟେଟ୍, କେବଳ ଏଇ ରାଜ୍ୟରୁ ପ୍ରାୟତଃ 1,14,000 ସୈନିକ ମୁତୟନ ହେଇଥିଲେ। ତା ଭିତରୁ 89,000 ସୈନିକ ବିଦେଶରେ ମୁତୟନ ହେଇଥିଲେ। ଆଉ ରେକର୍ଡ କୁହେ 19,000 ସୈନିକ ଶହୀଦ ହୋଇଯାଇଥିଲେ ବିଦେଶ ମାଟିରେ। ତାଙ୍କୁ ନିଜ ଦେଶ ମାତୃକାର ମୁହଁ ଦେଖିବାର ମଧ୍ୟ ସୁଯୋଗ ମିଳିନଥିଲା ଆଉ ସେମାନଙ୍କୁ ସେଇ ବିଦେଶ ମାଟିରେ ହିଁ କବର ଦିଆଯାଇଥିଲା। ସାଙ୍ଗମାନେ, ସେଇ ବୀରପୁତ୍ରମାନଙ୍କର ସ୍ମୃତିକୁ ରୋମନ୍ଥନ କରିବା ପାଇଁ, ତାଙ୍କର ତ୍ୟାଗକୁ ସମ୍ମାନ ଦେବା ପାଇଁ ସେମିତି ଗୋଟିଏ ମନ୍ଦିର ନିର୍ମାଣ କରାଯାଇଥିଲା 1927 ମସିହାରେ, ଯାହାର ନାଁ ହେଉଛି ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ। ତେବେ ଚାଲନ୍ତୁ, ଆଜି ଆମର ଡେଷ୍ଟିନେସନ୍ ହେଉଛି ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ। ଚାଲନ୍ତୁ ବୁଲିଯିବା। ଏଇଟା ଦେଖନ୍ତୁ, ଆମେ ଏବେ ଯାଉଛୁ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ। ଆମର ତ ଠାକୁରଙ୍କୁ ପୂଜା କରାଯାଏ ମନ୍ଦିରରେ, ତାଙ୍କୁ ଭୋଗ ଚଢ଼ାଯାଏ, କିନ୍ତୁ ୟାଙ୍କର କଲଚର୍ ଏଠି ହେଲା ସେମାନେ ସୈନିକକୁ ପୂଜା କରନ୍ତି। ତ ବିଭିନ୍ନ ପ୍ରକାର ଯୁଦ୍ଧ ହେଇଛି, ସମୟର ପରିବର୍ତ୍ତନ ବି ହେଇଛି, କିନ୍ତୁ ଯେଉଁମାନେ ସବୁ ଶହୀଦ ହେଇଛନ୍ତି ତାଙ୍କୁ କେମିତି କମେମୋରେଟ୍ କରାଯାଏ, ତାର ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛି ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ। ତ ଆମେ ବର୍ତ୍ତମାନ ସେଇ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସକୁ ଯାଉଛୁ। ତାର ଭ୍ୟୁ ଦେଖନ୍ତୁ। ଯେମିତି ଆମେ ସେଠି ଏଣ୍ଟର କରିବାକୁ ଯାଉଛୁ, ଗୋଟେ ସୁନ୍ଦର ଗାର୍ଡ଼େନ୍ ଅଛି, ଆପଣ ଦେଖିପାରୁଥିବେ ବାଁ ପଟେ କେତେ ସୁନ୍ଦର ଗାର୍ଡ଼େନ୍। ସେଠି କ'ଣ ଗୋଟେ ଲେଖା ହେଇଛି। Let's see what is that. ANMC। ଆପଣ ଦେଖିପାରୁଛନ୍ତି ଫୁଲଟା, ତଳ ଫୁଲଟା ANMC।
Horse, horse. It's a horse.
Show ANMCର ନିଶ୍ଚିନ୍ତ ଭାବରେ କିଛି ଗୋଟେ ଫୁଲ୍ ଫର୍ମ ଥାଇପାରେ।
Baby, Baba, Baba, Horse, horse.
ହଁ। Australia, New Zealand and I think some corporation. କ'ଣ ସେଟା କର୍ପୋରେସନ୍ ଦେଖିବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି ଗୋଟେ ଘୋଡ଼ା ଉପରେ ଜଣେ କିଏ ଅଛନ୍ତି। କ'ଣ ସେଠି ଲେଖା ହେଇଛି? ସେଟା ହେଉଛି Marquis of Linlithgow, first Governor General of Australia. ଇଏ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ 1989 ମସିହାରୁ, ସରି, 1889 ମସିହାରୁ 1895 ପର୍ଯ୍ୟନ୍ତ। ତ ଦୀର୍ଘ 6 ବର୍ଷ ଧରିକି ସିଏ ଏଠି ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ଆଗକୁ ଯିବା। ଦେଖନ୍ତୁ, ମୁଁ ଯେଉଁ ମନ୍ଦିର କଥା କହୁଥିଲି, ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ, ସେଇଟା ହେଉଛି ସେଇ ମନ୍ଦିର। ତାକୁ ଯଦି ଆପଣ ସିଧା ଦେଖିବେ, ଗୋଟେ 8 ଡିଗ୍ରୀ କି 9 ଡିଗ୍ରୀ ଆଙ୍ଗେଲରେ ଟିଲ୍ଟ ହେଇଥିଲା ଭଳି ଜଣାପଡ଼ିବ।
ଲେଫ୍ଟ ସାଇଡ୍ ଟିଲ୍ଟ ହେଇଛି।
ଲେଫ୍ଟ ସାଇଡ୍ ଟିଲ୍ଟ ହେଇଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ ସାମ୍ନାରେ। ଯେମିତିକି ମୁଁ କହୁଥିଲି, ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ ସେଠି ଅଛି। ଆପଣ ଦେଖନ୍ତୁ, ଟିକେ ଆପଣଙ୍କୁ ଲେଫ୍ଟ ସାଇଡ୍କୁ ଟିଲ୍ଟ ଥିଲା ଭଳିଆ ଦେଖାଯିବ। ଯେମିତି ଆମର କୋଣାର୍କ ଗୋଟେ ସ୍ମୃତି ସ୍ତମ୍ଭ, ଠିକ୍ ସେମିତି ଏଠି ସୈନିକମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ସ୍ତମ୍ଭ ତିଆରି ହେଇଛି। ସେଟା ତା ନାଁ ହେଉଛି ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପ୍ରତି ଗଛ, ଯେତିକି ବି ଗଛ ଲଗାହେଇଛି, ସବୁ ଗଛ କିଛି କିଛି ଗୋଟେ ଉଦ୍ଦେଶ୍ୟ ତାର ଅଛି। ଯେମିତି ଗଛର ନାଁ ହେଉଛି 14th battalion. ଗୋଟେ 14th battalion ନିଶ୍ଚିତ ଭାବରେ କିଛି ଗୋଟେ ଥିବ ସୈନିକମାନଙ୍କର, ତା ଉଦ୍ଦେଶ୍ୟରେ ସେମାନେ ଗୋଟେ ଗୋଟେ ଗଛ ଲଗେଇଛନ୍ତି, ଇଣ୍ଡିଭିଜୁଆଲ ଗଛ। ସେପଟେ ଦେଖନ୍ତୁ, ଆଉ ଗୋଟେ ଗଛ ଆମେ ଦେଖାଉଛୁ। The tree is dedicated to Thrustiners Association of Australia, Victorian Branch, Navy and Air Force. ତ ଏଇ ଗଛଟା ତାଙ୍କ ନେଭି ଆଉ ଏୟାରଫୋର୍ସକୁ ସେମାନେ ଡେଡିକେଟ୍ କରିଛନ୍ତି। କେତେ ସୁନ୍ଦର ଫୁଲ ଲଗା ହେଇଛି ଗଛ ତଳେ। I don't know what is the name of. ଓ, ଏଗୁଡ଼ା ସବୁ ଉଲେନ୍ ଫ୍ଲାୱାର୍ସ।
ଫ୍ଲାୱାର।
ତ ଏଇ ଗଛଟା ବି ସେମାନେ କାହାକୁ ଗୋଟେ ଡେଡିକେଟ୍ କରିଛି। ଏଇଟା ଆମେ ଅଲମୋଷ୍ଟ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ ପାଖରେ ହିଁ ପହଞ୍ଚି ଗଲୁଣି। ତ ପାଖକୁ ଗଲେ ମୁଁ ଆପଣଙ୍କୁ ଅଧିକା ତଥ୍ୟ ଦେବି, ଦେଖେଇବି କେମିତି କ'ଣ ତାର କଲଚର କେମିତି, ତାର ଆର୍ଟ କେମିତି, ସବୁ ଜିନିଷ ଆପଣଙ୍କୁ ଦେଖେଇବି ମୁଁ। ଲୋକର ପରିବେଶ ଏଠି ଏମିତି ଲାଗୁଛି ଯେମିତି ଗୋଟେ କୋଉ ସ୍ପିରିଚୁଆଲ ଜାଗାକୁ ଆମେ ପଳେଇ ଆସିଛୁ। ଆଜି ପାଗ ବହୁତ ଥଣ୍ଡା ବି ଅଛି, ହାଲକା ପବନ ମାରୁଛି। ଯଦିଓ ଏଇଟା ସମର, ଆମେ ଷ୍ଟିଲ୍ ଆପଣ ଦେଖୁଥିବେ ଜ୍ୟାକେଟ୍ ହିଁ ପିନ୍ଧିଛୁ, କାହିଁକିନା ମୋଷ୍ଟଲି ଥଣ୍ଡା ହିଁ ଅଛି ଆଜି ପାଗ, କିନ୍ତୁ ବହୁତ ଭଲ ଲାଗୁଛି ଆଟମୋସ୍ଫିୟର। ଏଇଟା ଦେଖନ୍ତୁ, ତାଙ୍କର କେମିତି ନିଆଁ ଜଳୁଛି ସବୁବେଳେ। ସୋ ଏଇଟା ଏଇ ଜିନିଷକୁ ସୂଚେଇ ଦଉଛି ଯେ ଏମାନେ ସୈନିକଙ୍କୁ କମେମୋରେଟ୍ କରୁଛନ୍ତି, ତାଙ୍କୁ ସମ୍ମାନ ଦଉଛନ୍ତି। ଏ ନିଆଁଟା ଆପଣ ଲକ୍ଷ୍ୟ କରିବେ, ଏଇଟା କେତେବେଳେ ଲିଭେନି। ଏଇଟା ହଉଛି ତାର ସ୍ପେଶିଆଲିଟି। ଯେମିତି ଆମର ଦିଲ୍ଲୀରେ ଶହୀଦ ମିନାର ଅଛି, ଶହୀଦ ମାନଙ୍କୁ ସମ୍ମାନ ଦେବା ପାଇଁ ନିଆଁଟା କେତେବେଳେ ଲିଭେନି, ଠିକ ସେମିତି ଏଠି ସେଇ ଶ୍ରାଇନ୍ ଅଫ ରିମେମ୍ବ୍ରାନ୍ସରେ ଏଇ ନିଆଁଟା କେତେବେଳେ ଲିଭେନି। ଆପଣ ଦେଖିପାରୁଥିବେ ସେଠି କାହାକୁ ସେମାନେ ସମ୍ମାନ ଦଉଛନ୍ତି। ସେମାନେ ସମ୍ମାନ ଦଉଛନ୍ତି ସେଇ ସୈନିକ ମାନଙ୍କୁ ବେସିକାଲି। ଆଉ ଉପରେ ଆପଣ ଦେଖନ୍ତୁ, ଗୋଟେ ମୂର୍ତ୍ତି ଲାଗିଛି, ଯୋଉ ମୂର୍ତ୍ତିରେ କିଛି ଜଣ ସୈନିକ ଜଣେ ଶହୀଦକୁ, ଜଣେ ଶହୀଦର କବରକୁ ବୋହିକି ଚାଲିଯିବାର ଦୃଶ୍ୟ ବି ଦେଖା ଦେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ପୋର୍ଟ୍ରେଟ କରାହେଇଛି। ଏପଟେ ଦି ଜଣ ସୈନିକ ତାକୁ ବୋହିଛନ୍ତି, ସାଇଡରେ ବି ସେମିତି ସୈନିକ ମାନେ ଥିବେ। ତ ଜଣେ ଲୋକର ଗୋଡ ଆପଣ ଦେଖିପାରୁଥିବେ। ତ ବେସିକାଲି ସେ ଲୋକଟି ଜଣେ ସୈନିକ, ସେ ଯୁଦ୍ଧ କ୍ଷେତ୍ରରେ ନିଜର ପ୍ରାଣ ବଳି ଦେଇଛି, ତାକୁ ହିଁ ସମ୍ମାନ ଦେଇକରି ଏ ମୂର୍ତ୍ତିଟି ତିଆରି ହେଇଛି। କେତେ ସୁନ୍ଦର ରିଚ୍ କଲଚର ଦେଖନ୍ତୁ। ସେଟା ଦେଖନ୍ତୁ କଣ ଲେଖା ହେଇଛି। To the glory of service and sacrifice, this perpetual flame was lit and forecourt was dedicated by Her Majesty Queen Elizabeth II, 28th February 1954. ତା ମାନେ ଏଇଆ ଯେ 1954 ମସିହାରେ ଏଇ ସ୍ତମ୍ଭଟି ସ୍ଥାପନ କରାଯାଇଥିଲା। ଏଇଟା ଡେଡିକେଟେଡ କରାଯାଇଛି ସେଇମାନଙ୍କୁ ଯେଉଁମାନେ ତାଙ୍କର ଯୁଦ୍ଧରେ ତାଙ୍କର ପ୍ରାଣ ବଳି ଦେଇଛନ୍ତି। ଆଉ ଏଇଟାକୁ କୁଇନ୍ ଏଲିଜାବେଥ ଟୁ, ଦ୍ୱିତୀୟ କୁଇନ୍ ଏଲିଜାବେଥ ଦ୍ୱିତୀୟ ଏହାକୁ ଡେଡିକେଟ କରିଛନ୍ତି। Say hello. Say hello over there. Say hello.
Hello. Hi.
Look at here. You are enjoying the weather? What is this called? Shrine of Remembrance. ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ମୃତି ପୀଠ ପାଖରେ ହିଁ ପହଞ୍ଚି ଯାଇଛୁ, କିନ୍ତୁ ଗୁଡ଼ାଏ ଷ୍ଟେୟାର ଅଛି, ତ ଷ୍ଟେୟାର ଚଢ଼ିକି ଉପରକୁ ଯିବା ପସିବୁଲ ନୁହଁ ୟାକୁ ନେଇକି। ତାପରେ ଏଠି ଆକ୍ସିଲେଟର ବି ନାହିଁ ଯେ ଆମେ ଉପରକୁ ଯାଇପାରିବୁ। ତେଣୁ ଏଇଠୁ ଯେତିକି ସମ୍ଭବ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡିଟେଲ୍ସ। ଆପଣ ଦେଖିପାରୁଥିବେ ମନ୍ଦିରର ଟିଲ୍ଟ। ଆପଣ ଦେଖନ୍ତୁ ଉପରଟା କେମିତି ଟିଲ୍ଟ ହେଇକି ଅଛି। ଏଇଟା ହିଁ ତାର ଖାସିୟତ, ସ୍ପେଶାଲିଟି।
Mama, Mama,
ସେ ଉପରେ କିଛିଟା ମୂର୍ତ୍ତି ବି ଅଛି, ସେଇଟା ତାଙ୍କର କଲଚର ହେରିଟେଜକୁ ରିପ୍ରେଜେଣ୍ଟ କରୁଛି ଶ୍ରାଇନ୍ ଅଫ ରିମେମ୍ବ୍ରାନ୍ସରେ।
Mama, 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 Mama.
ଦେଖନ୍ତୁ। Okay, ଏବେ ଆମେ ଚାରିପଟ ଗୋଟେ ଭିଜିଟ ନେଇଯିବା, କଣ କଣ ଅଛି। Let's move. Shrine of Remembrance Visitor Centre. ଏବେ ତ ଭିଜିଟର ସେଣ୍ଟର ବନ୍ଦ ହିଁ ଅଛି। ତାର ଓପନିଂ ଆୱାର୍ସ ହେଉଛି 10 AM ରୁ 5 PM, କିନ୍ତୁ ଆମେ already we are running late. ତ ଏଇ ମନ୍ଦିରଟା ଆପଣ ଯଦି ଦେଖିବେ, ଏଇଟା ହିଁ ହେଉଛି ତା gist, why this temple is created. ସେଠି ଲେଖା ହେଇଛି, "This monument was erected by a grateful people to the honored memory of the men and women of Victoria who served the empire in the Great War of 1914 to 1918." ତାମାନେ 1914 1918 ଭିତରେ ଯୋଉ ଯୁଦ୍ଧ ହେଇଥିଲା, ବ୍ରିଟିଶ ଯୁଦ୍ଧ ଯୋଉ କରିଥିଲେ, ସେଠି ଯୋଉ ଲୋକମାନେ ତାଙ୍କର ଆତ୍ମାହୁତି ଦେଇଥିଲେ, ଏ ପୁରୁଷ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ତାଙ୍କ ମେମୋରିରେ ଏଇଟା ତିଆରି ହେଇଛି। ସାଙ୍ଗମାନେ, ପୂଜ୍ୟ ପୂଜାର ପରମ୍ପରା, ଭଗବାନଙ୍କୁ ପୂଜା କରିବାର ପରମ୍ପରା କେଉଁ ଅନାଦି କାଳରୁ ଚାଲି ଆସୁଛି। କିନ୍ତୁ ଗୋଟିଏ କଥା ଚିନ୍ତା ଯଦି କରାଯାଏ, ଯେଉଁମାନେ ପ୍ରକୃତରେ ନିଜର ଦେଶ ମାତୃକାର ସେବା ପାଇଁ ତାଙ୍କର ପ୍ରାଣବଳି ଦେଉଛନ୍ତି, ଆତ୍ମାହୁତି କରୁଛନ୍ତି, ନିଜର ପରିବାର ସ୍ୱଜନମାନଙ୍କୁ ଛାଡ଼ି ସେମାନେ ଯୁଦ୍ଧ କ୍ଷେତ୍ରରେ ମୁତୟନ ହେଉଛନ୍ତି ଏବଂ ନିଜ ପ୍ରାଣବଳି ଦେଉଛନ୍ତି, ତାଙ୍କର ସମ୍ମାନ, ତାଙ୍କର ପୂଜା ପାଇଁ ଗୋଟିଏ ମନ୍ଦିର ନିର୍ମାଣ ନିଶ୍ଚିତ ଭାବରେ ନିଆରା ଏବଂ ଗୋଟିଏ ସ୍ୱାଗତ ଯୋଗ୍ୟ କଥା। ତେବେ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ ଗୋଟେ ଏମିତି ଶାନ୍ତି ସ୍ତୂପ ବା ଏମିତି ଗୋଟେ ମନ୍ଦିର, ଯେଉଁଠି ସେଇଭଳି ସୈନିକମାନଙ୍କୁ ପୂଜା କରାଯାଏ, ଯେଉଁମାନେ ନିଜର ବଳିଦାନ ଦେଇଛନ୍ତି ଦେଶମାତୃକା ପାଇଁ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭଲ ଭଲ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।